କାହାର ରହିଛି କେତେ ଜୋର? ଶକ୍ତି ନାନୀ ନା ବସ୍ କଣ୍ଡକ୍ଟର? ଘାରେ ଲୁଣ ପକାଉଛନ୍ତି ଶ୍ରୀମୟୀ। ହାରିବା ପରେ ସୋସିଆଲ ମିଡିଆ ବାଣ। ନୂଆପଡ଼ା ବିପର୍ଯ୍ୟୟ ପରେ ବିଜେଡ଼ିରେ ଅସମ୍ଭାଳ ସ୍ଥିତି। ପୁରା ଧରାଶାୟୀ ହୋଇପଡ଼ିଛି ବିଜେଡି। ନା ସଭାପତି ନା ମଙ୍ଗୁଆଳ, ସମସ୍ତେ ପୁରା ସାଇଲେଣ୍ଟ ହୋଇଯାଇଛନ୍ତି। ସହଜରେ କେହି ଏହି ପରାଜୟକୁ ଗ୍ରହଣ କରିପାରୁନାହାନ୍ତି। କଂଗ୍ରେସଠୁ ବି ପଛରେ ପଡ଼ିବା ବିଜେଡ଼ିକୁ ପୁରା ଶକ୍ତ ଝଟକା ଦେଇଛି। ଆଉ ଏହାରି ଭିତରେ ଗୋଇ ଖୋଳି ଚାଲିଛନ୍ତି ଶ୍ରୀମୟୀ ମିଶ୍ର। ଜଣଙ୍କ ପରେ ଜଣଙ୍କୁ ଟାର୍ଗେଟ କରୁଛନ୍ତି। ପୂର୍ବରୁ ଭଣ୍ଡ ସନ୍ନ୍ୟାସୀ, ଶକ୍ତି ନାନୀ କହି ଟାର୍ଗେଟ କରିଥିଲେ। ଏବେ ତାଙ୍କ ଟାର୍ଗେଟ ବସ୍ କଣ୍ଡକ୍ଟର। ହେଲେ ବସ୍ କଣ୍ଡକ୍ଟର କିଏ, କାହାକୁ ଆକ୍ଷେପ କରୁଛନ୍ତି ଜାଣିପାରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସନ୍ତୃପ୍ତ ମିଶ୍ର। ସେ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ବାବୁଙ୍କ ସହ ବସିଥିଲେ। ତେଣୁ ତାଙ୍କୁ ସେ ବସ୍ କଣ୍ଡକ୍ଟର କହି ଆକ୍ଷେପ କରିଛନ୍ତି। କେବଳ ଏତିକି ନୁହେଁ, ଶ୍ରୀମୟୀ ଆହୁରି ଲେଖିଛନ୍ତି, ଦଳୀୟ ସଂଗଠନ ପାଇଁ କିଛି ଅବଦାନ ଓ ରାଜନୈତିକ ଅଭିଜ୍ଞତା ନଥାଇ ସନ୍ତୃପ୍ତ ମିଶ୍ରଙ୍କୁ କଟକ ଭଳି ପ୍ରତିଷ୍ଠିତ ଲୋକସଭା ଆସନରୁ ଲଢ଼ିବାକୁ ଦିଆଗଲା। ସେ ବୃହତ୍ ଭୋଟ ବ୍ୟବଧାନରେ ହାରିଲେ। ଆଉ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ବାବୁଙ୍କ ବସ୍ କଣ୍ଡକ୍ଟର ବି ହେଲେ। ସେହି ଅତୃପ୍ତ ଆତ୍ମା ଏବେ ରାଜ୍ୟସଭା ଆଶାୟୀ। ଅନ୍ୟପଟେ ଶକ୍ତି ନାନୀ ବି ରାଜ୍ୟସଭା ଆଶାୟୀ ଅଛନ୍ତି ବୋଲି କହିଛନ୍ତି। କାହାର ରହିଛି କେତେ ଜୋର? ଶକ୍ତି ନାନୀର ଶକ୍ତି ବେଶୀ ନା ବସ୍ କଣ୍ଡକ୍ଟର ନିଜ ପାଇଁ ବର୍ଥ ସିକ୍ୟୁର କରିବାରେ ସଫଳ ହେଉଛନ୍ତି? ଏହିଭଳି ଭାବରେ ଶ୍ରୀମୟୀ ପ୍ରଶ୍ନ କରିଛନ୍ତି। କେବଳ ଏତିକି ନୁହେଁ, ନୂଆପଡ଼ା ଉପନିର୍ବାଚନ ହାରିବା ପରଠୁ ବିଜେଡି ପଛରେ ପୁରା ଜୋକ ଭଳି ଲାଗିଛନ୍ତି ବିଜେଡ଼ିରୁ ବିତାଡ଼ିତ ନେତ୍ରୀ ଶ୍ରୀମୟୀ ମିଶ୍ର। କିନ୍ତୁ ଏହି ତମାମ ଟାର୍ଗେଟକୁ ନେଇ ବିଜେଡ଼ିର କୌଣସି କାଉଣ୍ଟର ଆଟାକ୍ ହୋଇନି। Bureau report, Odisha News Now,